ମୁଁ ଅଛି ନା, ହିରୋ କେମିତି ସବୁ ଖାଇକି ଶେଷ କରିବେ ମୁଁ ଦେଖିବି।
କ'ଣ ହେଲା ସାନି? ମୁଁ ତମମାନଙ୍କୁ ଏମିତି ଅବସ୍ଥାରେ ବେଶୀ ଦିନ ଦେଖିପାରିବିନି, ଆଉ ସେଇଥିପାଇଁ କହୁଛି ଯେ ଜଲ୍ଦି ଯାଅ ଆଉ ମାନିକୁ ଯାଇ ଦେଖା କର। ଯାଅ ଯା।
ଜାହ୍ନବୀ, ଚାଲ ଯିବା।
ଗୁଡ୍ ନାଇଟ୍ ମାମୁଁ, good night Golu.
Good night.
Good night.
Hero, ଖାଅ।
ଭାଉଜ।
କ'ଣ ହେଲା? ଆମକୁ ବ୍ୟସ୍ତ ହେଇ ଡାକିଲ?
ହଁ, ଗୋଟେ ଜରୁରୀ କଥା ଅଛି।
କି କଥା ଦିଦି?
କହୁଛି। ଆଚ୍ଛା, ତମମାନଙ୍କ ଭିତରୁ କିଏ ସେ ଡେଟ୍ ମନେ ରଖିଛ, ଯେଉଁଦିନ ସିଦ୍ଧାର୍ଥଙ୍କ ମାଆଙ୍କ ଡେଥ୍ ପରେ ସିଦ୍ଧାର୍ଥ ସେ ନକଲି ଅଭିକୁ ସାଙ୍ଗରେ ନେଇ ତାଙ୍କ ଗାଁକୁ ଯାଇଥିଲେ?
ଏକ୍ଜାକ୍ଟ ଡେଟ୍ ତ ମନେ ନାହିଁ, ହେଲେ ଜଣା ପଡ଼ିଯିବ। ସେଇ ଡେଟ୍ରେ ଗୋଟେ ସ୍ତ୍ରୀ ଲୋକର ଫଟୋ ନ୍ୟୁଜ୍ ପେପରରେ ଆସିଥିଲା, ଆଉ ତା ଡେଡ୍ ବଡ଼ିକୁ କେହି ବି ଆଇଡେଣ୍ଟିଫାଏ କରିନଥିଲେ।
ଆଚ୍ଛା, ସେ ନ୍ୟୁଜ୍ ପେପରଟା ମିଳିପାରିବ?
ହଁ, ମିଳିଯିବ। ସେ ସବୁ ନ୍ୟୁଜ୍ ପେପରକୁ ମୁଁ ଗୋଟେ ଜାଗାରେ ରଖିଛି, ସେଠି ଖୋଜିଲେ ମିଳିଯିବ। କିନ୍ତୁ ଆମକୁ ଗୋଟେ କଥା କୁହ, ତମକୁ ସେ ପେପର କ'ଣ ପାଇଁ ଦରକାର?
ସେଦିନ ତମ ଭାଇ ସିଦ୍ଧାର୍ଥକୁ ବିନା କାରଣରେ ବାଡ଼େଇ ନଥିଲେ। ଅଭିଙ୍କର ସେମିତି ରାଗିବା ପଛରେ କିଛି କାରଣ ଅଛି। ମୁଁ ବି ଭାବୁଛି ଯେ ସିଦ୍ଧାର୍ଥ ହିଁ ଅଭିଙ୍କୁ କିଡ଼ନାପ୍ କରାଇଥିଲେ। ଆଉ ଏକଥା ବି ଆମେ ଡାଉଟ୍ କରୁଛୁ ଯେ ଆମ ବାହାଘର ସମୟରେ ସିଦ୍ଧାର୍ଥ ହିଁ ସେ ନକଲି ଅଭିକୁ ଆମ ଘରକୁ ଆଣିଥିଲେ, ଯେ ଠିକ୍ ତାଙ୍କ ପରି ଦେଖିବା ପାଇଁ ଥିଲା।
ସେଦିନ ଯଦି ସତରେ ବାହାଘର ହେଇଯାଇଥାନ୍ତା ତାହେଲେ କ'ଣ ଯେ ହେଇଥାନ୍ତା। ବାଇଚାନ୍ସ ସିନା ଗୋଲୁର ଆକ୍ସିଡେଣ୍ଟ ହେଇଗଲା, ନହେଲେ।
ସେସବୁ ତ ସେ ଭଗବାନଙ୍କର ଆଶୀର୍ବାଦ।
ଠିକ୍ ଅଛି ଭାଉଜ, ତାହେଲେ ଆଜି ରାତିରେ ମୁଁ ସେ ପେପରକୁ ସବୁ ଖୋଜିକି ରଖୁଛି।
ଆଚ୍ଛା, ହଉ, ଆମ ଭିତରେ ଯାହା ବି ଡିସ୍କସନ୍ ହେଲା ଏକଥା ଯେମିତି ଘରେ କେହି ବି ନ ଜାଣନ୍ତି।
ନା, ଆଉ କେହି ବି ଜାଣିବେନି। ହେଲେ ଭାଉଜ, ଗୋଟେ କଥା କୁହ, ତମେ ଆଉ ଭାଇ ଅଲଗା ଅଲଗା କ'ଣ ପାଇଁ ରହୁଛ? ଜିନାଦି କହିଲେ ବୋଲି?
ନା, ଜିନା ଦିଦିଙ୍କ ପାଇଁ ନୁହଁ। ତମ ଭାଇ ଆଉ ମୁଁ ଆମେ ଗୋଟେ ଶପଥ କରିଛୁ